ଅଫିସର ବନିଲେ ଚାଷୀ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଜଣେ ଚାଷୀ ଅଫିସର ହୋଇଛନ୍ତି ନା ଜଣେ ଅଫିସର ଚାଷୀ ହୋଇଛନ୍ତି? ତେବେ ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ ଯେ ଜଣେ ଓଏଏସ୍ ଅଫିସର ଚାଷୀ ହୋଇଛନ୍ତି। ଆପଣ ଜାଣିଛନ୍ତି ଯେ ପ୍ରଶାସନିକ ସେବା କେତେ କଷ୍ଟକର ଏବଂ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ବି କେତେ କଷ୍ଟକର। ଯେତେବେଳେ ଜଣେ ମହିଳା ଅତି କଷ୍ଟ କରି ଓଏଏସ୍ ଅଫିସର ଚାକିରି କରିଥିଲେ ଏବଂ 12 ବର୍ଷ ସେହି ଚାକିରିରେ ରହି ଉପରକୁ ଉପରକୁ ଯାଉଥିଲେ, ସେହି ସମୟରେ ସେ ଚାକିରି ଛାଡ଼ି ଚାଷ କାମକୁ ଆପଣେଇଛନ୍ତି, ଯାହାକି ଗୋଟିଏ ଉଦାହରଣ ସୃଷ୍ଟି କରିଛି। ଏ ଘଟଣାଟି ଆସିଛି ବାଲେଶ୍ୱରକୁ। ଆପଣମାନଙ୍କୁ ସିଧାସଳଖ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହିଁବୁ, କେମିତି ଜଣେ ଓଏଏସ୍ ଅଫିସର ଚାଷ କାମକୁ ଆପଣେଇଛନ୍ତି। ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ନୀନା ସିଂ। ନୀନା ସିଂ 17 ବର୍ଷ ପୂର୍ବରୁ ଓଏଏସ୍ ପାଇଥିଲେ ଏବଂ ଓଏଏସ୍ ପାଇବା ପରେ ତହସିଲଦାର ରହିଥିଲେ ଏବଂ ବିଭିନ୍ନ ପ୍ରକାରର ବିଭାଗରେ ମଧ୍ୟ ବଡ଼ ବଡ଼ ଅଫିସର ଭାବରେ କାମ କରିଥିଲେ। ପରେ ସେ ଓଏଏସ୍ ଅଫିସର ଚାକିରି ଛାଡ଼ି ଦେଇ କର୍ପୋରେଟ ୱାର୍ଲଡକୁ ଆସିଥିଲେ ଏବଂ କର୍ପୋରେଟ ୱାର୍ଲଡରେ ମଧ୍ୟ 2ରୁ 2.5 ବର୍ଷ କାମ କରିଥିଲେ। ପରେ ତାଙ୍କ ମନରେ ଗୋଟିଏ ପ୍ରକାର ଇଚ୍ଛା ଥିଲା ଯେ ସେ ଆତ୍ମନିର୍ଭର ହେବେ, କାହା ଅଣ୍ଡରରେ ବା କାହା ତଳେ ସେ ଚାକିରି କରିବେ ନାହିଁ ବୋଲି ସିଧାସଳଖ ଭାବରେ ମନା କରିଥିଲେ ଏବଂ ଏବେ ସେ ଚାଷ କାମକୁ ଆପଣେଇଛନ୍ତି। ପୁଣି କୌଣସି ପୁରୁଣା ପ୍ରକାରର ଚାଷ ନୁହେଁ, ସେ ଗୋଟିଏ ନୂଆ ପ୍ରକାରର ଚାଷ କରୁଛନ୍ତି, ଯେଉଁ ଗଛର ନାଁ ହେଉଛି ଷ୍ଟିଭିଆ। ଷ୍ଟିଭିଆ ଗୋଟିଏ ଏମିତି ଗଛ, ଯେଉଁ ପତ୍ରକୁ ଆପଣ ଯଦି ଗୁଣ୍ଡ କରି ପିଇବେ ତାହା ମିଠା ଲାଗିବ, ଚିନି ପରି ମିଠା ଲାଗିବ। ଯେତେବେଳେ ସାଧାରଣ ଭାବରେ ଅନେକ ଲୋକ ଫିଟ୍ ରହିବା କଥା କହୁଛନ୍ତି ଏବଂ ଚିନି ନ ଖାଇବା ପାଇଁ କହୁଛନ୍ତି, ସେହି ସମୟରେ ଯେଉଁ ଗଛର ଚାଷ କରୁଛନ୍ତି ନୀନା ସିଂ, ସେଇ ଗଛ ସମସ୍ତଙ୍କୁ ସାହାଯ୍ୟ କରିବ ବୋଲି କୁହାଯାଇଛି। ଏବଂ ଏହା ଉପରେ ସେ ଅନେକ R&D ମଧ୍ୟ କରିଛନ୍ତି, ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ମଧ୍ୟ କରିଛନ୍ତି ଏବଂ ଏହାକୁ ନେଇ ସେ ଅତ୍ୟନ୍ତ ଆଶାବାଦୀ ମଧ୍ୟ ଅଛନ୍ତି। ସରକାରୀ ସହାୟତା କଥା ପଚାରିବାରୁ ସେ କହିଛନ୍ତି ଯେ ଏଇ ଗଛକୁ ଯେଉଁ ପ୍ରକାର ସେ କରିଛନ୍ତି, ଏ ଗଛକୁ ନେବାରେ ତାଙ୍କୁ ଯେତେ ଟଙ୍କା ମିଳୁଛି ସେଥିରେ ସେ ସନ୍ତୁଷ୍ଟ ଅଛନ୍ତି। ତେବେ ଆଗକୁ ତାଙ୍କର ଲକ୍ଷ୍ୟ କ'ଣ ରହିଛି ତାକୁ ନେଇ ମଧ୍ୟ ସେ ବିଭିନ୍ନ ପ୍ରକାର କଥା କହିଛନ୍ତି। କିନ୍ତୁ ଚାଷ କାମରେ ସେ ସନ୍ତୁଷ୍ଟ ଅଛନ୍ତି ଏବଂ ଏହି ଚାଷ କାମ କରି ସେ ଅତ୍ୟନ୍ତ ଖୁସି ଅନୁଭବ କରିଥିବା ମଧ୍ୟ କହିଛନ୍ତି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଜଣେ ଓଏଏସ୍ ଅଫିସର କେମିତି ଚାଷ କାମକୁ ନିଜର ବୃତ୍ତି ଭାବରେ ଆପଣେଇଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଆପଣ ଦେଖୁଥିଲେ ଦୃଶ୍ୟ ସିଧାସଳଖ ଭାବରେ କ'ଣ ଥିଲା, କେମିତି ଜଣେ ଅଫିସର ଯିଏକି ଅତ୍ୟନ୍ତ ସୁଖରେ ଥିଲେ ସେ କେମିତି ଚାଷ କାମକୁ ଆପଣେଇ ଆହୁରି ଖୁସି ହୋଇଛନ୍ତି। ଯେବେ ତାଙ୍କୁ ପଚରା ଯାଇଥିଲା ଯେ ଆପଣ କ'ଣ ପାଇଁ ଚାକିରି ଛାଡ଼ିଲେ, ସେ କ'ଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ନଜର ପକାଇ ନେବା।
ଆଚ୍ଛା, ଆମେମାନେ ଯଦି ଲୋକଙ୍କୁ ମାନେ ମାର୍ଗଦର୍ଶନ ନ କରିବୁ କେମିତି ହେବ? ଚାକିରି ତ ଠିକ୍ ଅଛି, ଆମେ ତାର ଜାଣିଲୁ ଚାକିରି କ'ଣ, କେତେ ଦିନ ରହିଲୁ। ଆଟଲିଷ୍ଟ 14 ଇୟର୍ସ ମୁଁ ସର୍ଭିସରେ ଥିଲି, 12 years in government, 2.5 years in corporate. ତ ଆଟଲିଷ୍ଟ ଆମେମାନେ ସେତେବେଳେ ଆମେମାନେ ଯଦି ନ କରିବୁ ବାଟ ଅନ୍ୟମାନଙ୍କୁ କେମିତି ଦେଖିବୁ? ଅନଏମ୍ପ୍ଲୟମେଣ୍ଟ ତ ଇନକ୍ରିଜ୍ ବି କରୁଛି। ସେଟା ଗୋଟେ ଫ୍ୟାକ୍ଟର ଥିଲା। ଆଉ ଗୋଟେ ଫ୍ୟାକ୍ଟର ଯେ ମୋର ସବୁବେଳେ ଗୋଟେ ଥିଲା ଯେ I do something on my own, ଯେଉଁଟାକି ମୁଁ ପରେ କିଛି ଦିନ ଚାକିରି କଲା ପରେ I thought ଯେ ମୁଁ ଏବେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଛାଡ଼ିକି କିଛି ଗୋଟେ ଷ୍ଟାର୍ଟ କରିପାରିବି, ଯେଉଁଟା ଅନ୍ୟମାନଙ୍କୁ ବି ହେଲ୍ପ ହେଇପାରିବ, ଇଭେନ୍ I can grow, ମୁଁ ନିଜେ ବି ଗ୍ରୋ କରିପାରିବି।
ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ନୀନା ମ୍ୟାଡ଼ାମ। ନୀନା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ଆପଣ ଅନେକ ଛାତ୍ରଛାତ୍ରୀଙ୍କୁ ଦେଖିଥିବେ ଏବଂ ଆମେ ମଧ୍ୟ ଦେଖିଛୁ, ସମସ୍ତଙ୍କର ଗୋଟିଏ ଆଶା ଥାଏ ଯେ ଗ୍ରାଜୁଏସନ୍ କଲା ପରେ ମୁଁ ପ୍ରିପାରେସନ୍ କରିବି, ଆଇଏଏସ୍ କିମ୍ବା ଓଏଏସ୍ ହେବି। ଅନେକ ଜୀବନର ସମୟ ଏଥିରେ ସେମାନେ ବିତେଇ ଦେଇଥାନ୍ତି। ଆପଣ ମଧ୍ୟ ପ୍ରିପେୟାର କରିଥିବେ, ଆପଣ ଓଏଏସ୍ ପାଇଥିଲେ ମଧ୍ୟ। 12ରୁ 14 ବର୍ଷ ଆପଣ ଚାକିରି କରିଛନ୍ତି। କ'ଣ ପାଇଁ ଭାବିଲେ ଯେ ମୁଁ ସରକାରୀ ଚାକିରି ଛାଡ଼ିଦେବି ଆଉ ଚାଷ କରିବି ବୋଲି?
ହଁ, ସର୍ବପ୍ରଥମେ ମୁଁ କନକ ନ୍ୟୁଜକୁ ନମସ୍କାର ଜଣାଉଛି। ଆଣ୍ଡ ଆକ୍ଚୁଆଲି ସମସ୍ତେ ଚାକିରି ତ ଯୋଉ ଆପଣ ପ୍ରଶ୍ନ ପଚାରିଲେ, ଆମେ ବହୁତ ପ୍ରିପେୟାର କରିଛୁ ଆଉ ସବୁ ଷ୍ଟୁଡେଣ୍ଟ ମାନେ ବି ପ୍ରିପେୟାର କରନ୍ତି ଚାକିରି ପାଇଁ ଆଣ୍ଡ ସେଟା କରିବାର ଉଚିତ ବି। ଆକ୍ଚୁଆଲି ମୋର କ'ଣ, ମୁଁ ଅଲରେଡ଼ି 12 ଇୟର୍ସ ସ୍ପେଣ୍ଡ କରିସାରିଥିଲି ଗଭର୍ଣ୍ଣମେଣ୍ଟରେ, ତ better functioning of the government, ଯାହା ମୁଁ ଯେତିକି ବେସ୍ ଲେଭେଲରେ କରିବା କଥା କାମ ମୁଁ କରିଛି। ବଟ୍ ଯେତେବେଳେ ମୁଁ ଟିକେ ଆଉ ଉପରକୁ ଷ୍ଟେଜକୁ ଗଲି, ସେତେବେଳେ ମୁଁ ରିଅଲାଇଜ କଲି ଯେ ନାଉ I should quit, କାହିଁକି ନା ପ୍ରାକ୍ଟିକାଲି ଆମର ସେତେବେଳେ ଫିଲ୍ଡରେ କିଛି କରିବାର ନଥାଏ, କେବଳ ଆମେ ଲାଇକ୍ ଫାଇଲରେ ହିଁ ମୋଷ୍ଟଲି କାମ କରୁ। ଆଣ୍ଡ ମୋତେ ସେଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଭାବିଲି ଲାଇକ୍ ମୋର କ୍ରିଏଟିଭିଟିଟା କିଛି କାମରେ ଆସୁନି।
ଆଜ୍ଞା ମ୍ୟାଡାମ, ଏଠି କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ 12 ବର୍ଷ ଚାକିରି କରିବା ପରେ ପୁଣି କର୍ପୋରେଟ ୱାର୍ଲଡକୁ ଯାଇଥିଲେ। ସେଇ ସମୟରେ ବି ଆପଣ ଚାଷ କାମ କରିପାରିଥାନ୍ତେ, କିନ୍ତୁ କର୍ପୋରେଟ ୱାର୍ଲଡରେ ପୁଣି 2.5 ବର୍ଷ କାମ କରିବା ପରେ ଆପଣ ଚାଷ କାମକୁ ଆସିଲେ।
ହଁ, ଟୁ ବି ଭେରି ଫ୍ରାଙ୍କ, ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟରେ ମୁଁ ସର୍ଭିସ କରୁଥିଲି, ମୋର ସେତିକି ଆମାଉଣ୍ଟର ପଇସା ନଥିଲା ମୋତେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। And only after corporate enter କଲା ପରେ there was a very hundred more than 100% hike in salary, and sorry, 10% hike in salary. So ତାପରେ ଏଇଟା ଆମକୁ ବହୁତ ହେଲ୍ପ କଲା ମୋତେ ପରେ ଟୁ ସଞ୍ଚେଇବା ପାଇଁ and to start my own business, ଯୋଉଟା କି ମୁଁ ଗଭର୍ଣ୍ଣମେଣ୍ଟରେ ରହିକି ସେଇ ପଏଣ୍ଟ ଅଫ୍ ଟାଇମ୍ରେ କରିପାରିନଥାନ୍ତି।
ଆଜ୍ଞା ମ୍ୟାଡାମ, ଆଉ ଗୋଟେ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଆପଣ ଗୋଟେ ଏମିତି ଚାଷ କରୁଛନ୍ତି ଯାହାକି ଅନେକ ଲୋକଙ୍କ କାନକୁ ଶୁଣିବା ପାଇଁ ନୂଆ ଲାଗୁଛି, ଷ୍ଟିଭିଆ ଚାଷ, ଯୋଉଥିରେ ଆପଣ କହୁଛନ୍ତି ଯେ ଚିନିର ବ୍ୟବହାର କରନ୍ତୁ ନାହିଁ, ୟାକୁ ଖାଇଲେ ଶରୀର ଭଲ ରହିବ। ଆପଣ କେମିତି ଏ ଆଇଡିଆ ପାଇଲେ? ଏ ଗଛ ଯେ ଓଡ଼ିଶାରେ ହେଇପାରିବ, ତାକୁ ନେଇ କୋଉଠୁ ଆପଣ ଆଇଡିଆ ପାଇଲେ?
ଆକ୍ଚୁଆଲି 2015ରେ ମୁଁ ଥରେ ଗୁଜରାଟ ଯାଇଥିଲି ସମ୍ ବିଜନେସ୍ ପ୍ରପୋଜାଲ ପାଇଁ। ସେଠି ଲାଇକ୍ ଆମର ଗୋଟେ ଗ୍ରୁପ୍ ଅଛି, ସେଠି ଡିସ୍କସନ୍ କଲେ ଲାଇକ୍ ଷ୍ଟିଭିଆ ଏବେ is getting importance, କାହିଁକି ନା ଆମର ମଧୁମେହ ରୋଗୀ ବହୁତ ଇଣ୍ଡିଆରେ। ଲାଇକ୍ ଇଣ୍ଡିଆ ଏବେ it's the diabetes capital of the world ବୋଲି କୁହାଯାଉଛି। ଆଣ୍ଡ ସେଇ ପଏଣ୍ଟ ଅଫ୍ ଟାଇମ୍ରେ ସେତେବେଳେ ମୁଁ ଦେଖିଲି ଯେ ୟାର ପୋଟେନ୍ସିଆଲ ଆଗାମୀ ଦିନରେ ବହୁତ ହବ, କାହିଁକି ନା ଜେନେରାଲି ଡକ୍ଟର୍ସ ମାନେ ମନା କରନ୍ତି ଡାଇବେଟିକ୍ ରୋଗୀକୁ ସୁଗର ଖାଇବା ପାଇଁ। ଷ୍ଟିଲ୍ ତାଙ୍କ ଭିତରେ ଯୋଉମାନେ ବହୁତ ମିଠା ଭଲ ପାଆନ୍ତି, ତାଙ୍କ ଭିତରେ ଗୋଟେ ଇଚ୍ଛା ଥାଏ ନା, ଆମେ ଯାହା ମନା କଲେ ବି ସେମାନେ ଖାଆନ୍ତି। ତାପରେ ଗୋଟେ ଦିନ ଲାଇକ୍ ଆମର କ'ଣ ସବୁ ଜାଗାରେ କପ୍ ଅଫ୍ ଟି, ସମସ୍ତଙ୍କୁ ଚା ଗୋଟେ ଦରକାର। At least two cup of tea daily ଜଣେ କନଜ୍ୟୁମ କରେ। ସେତେବେଳେ you add more sugar and also ସେ କ୍ୟାଲୋରି ବି ଆପଣଙ୍କର ଇନକ୍ରିଜ କରେ ସୁଗର ନେଲେ, ଯୋଉଟା କି ଷ୍ଟିଭିଆରେ
ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ, ୟାକୁ ନେଇକରି ଆପଣ କେତେ ଆଶାବାଦୀ ଅଛନ୍ତି? ଲୋକମାନଙ୍କ ପାଖକୁ ଏଇଟା ପହଞ୍ଚି ପାରିଲାଣି କି? କିଛି ଲୋକ ଏହାକୁ ବ୍ୟବହାର କଲି ଆପଣଙ୍କୁ ରିଭ୍ୟୁ ଦେଲେଣି କି, ଆମେ ଚିନି ବଦଳରେ ଏହାକୁ ଖାଉଛୁ ଏବଂ ଆମକୁ ଭଲ ଲାଗୁଛି, ଯେମିତି ଚିନି ଲାଗୁଥିଲା ସେମିତି ଲାଗୁଛି?
ହଁ, ମୁଁ ମୋର ଯେତିକି ରିଭ୍ୟୁ ଅଛି, I have got good, very good feedback, not only good, very good. ଆମେ MSME ଫେୟାରରେ ବି ପାର୍ଟିସିପେଟ୍ କରିଥିଲୁ ଆଣ୍ଡ କୃଷି ମେଳାରେ ବି ପାର୍ଟିସିପେଟ୍ କରିଥିଲୁ, ଯୋଉଠି ରେସ୍ପନ୍ସ ବହୁତ ଭଲ ଥିଲା। ଆଣ୍ଡ ଲାଇକ୍ ଟିକେ ଟେଷ୍ଟଟା ସ୍ଲାଇଟଲି ଡିଫରେଣ୍ଟ ଫ୍ରମ୍ ସୁଗର।
ଆଜ୍ଞା, କିନ୍ତୁ ଚିନି ଭଳି ଲାଗିବ। ମ୍ୟାଡାମ, ଆମ ପାଖରେ ସମୟ କମ ଅଛି, କିନ୍ତୁ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ। ଆପଣମାନେ ଜାଣିଛନ୍ତି ଯେ କରୋନା ସମୟରେ କୋଉ ପ୍ରକାରର ଜିନିଷ ହେଉଛି ଏବଂ କେତେ ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା ବଢିଛି। ଏହି ସମୟରେ ଆପଣ ସରକାରୀ ଚାକିରି ଛାଡ଼ିକିରି ଆସିଛନ୍ତି ଏବଂ ଚାଷ କାମ କରୁଛନ୍ତି। କିନ୍ତୁ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି OAS, IAS ପରୀକ୍ଷା ଦେବା ପାଇଁ, ପାଇବା ପାଇଁ ଜୀବନର ଅଧିକାଂଶ ସମୟ ବିତେଇ ଦେଉଛନ୍ତି ଏବଂ ନ ପାଇବା ପରେ ହତୋତ୍ସାହିତ ହୋଇଯାଉଛନ୍ତି। ଆପଣ କ'ଣ କହିବା ପାଇଁ ଚାହିଁବେ, କେମିତି ଜଣେ ବିଜନେସ୍ କରିପାରିବ ଏବଂ ଏ ପ୍ରକାର ବିଜନେସ୍ କରି ସଫଳ ମଧ୍ୟ ହୋଇପାରିବ?
ଲାଇକ୍ ଠିକ ଅଛି, ସମସ୍ତେ ଟ୍ରାଏ କରିବା ଦରକାର ଚାକିରି ପାଇଁ, ବଟ୍ ଯଦି ନ ପାଉଛନ୍ତି କିଛି ହତାଶ ହେବାରେ ନାହିଁ, କାହିଁକି ନା ଆମର Indian economy basically runs on business. ଆପଣ ଯଦି ଚାକିରିଆ ଖୋଜି ଦେଖିବେ, only 10% of people are employed, I mean government ସର୍ଭିସରେ ଅଛନ୍ତି। ଆଉ ବାକି ତ ସବୁ ବିଜନେସ୍ ଉପରେ ହିଁ ରନ୍ କରେ ଆମ ଇକୋନୋମି। ଯୋଉମାନେ ପାଇନାହାନ୍ତି, କିଛି ଅସୁବିଧା ନାହିଁ। ଆଜିକାଲି ବହୁତ ପ୍ରକାର ବିଜନେସ୍ ଆସିଲାଣି and you can do, ସମସ୍ତେ କରିପାରିବେ।
ଆଜ୍ଞା, ନିହାତି ଭାବରେ ମ୍ୟାଡାମ, ଆପଣ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଯେ ସମସ୍ତେ ଏଣ୍ଟରପ୍ରନର ହୁଅନ୍ତୁ, ସମସ୍ତେ ଚାକିରି ଦିଅନ୍ତୁ ଏବଂ ଚାକିରି ପଛରେ ନ ଗୋଡ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କ ସମସ୍ତ ସୂଚନା ପାଇଁ।